சி ஜோசப் விஜய் எனும் நான் உறுதிமொழிகிறேன்.
କାହାକୁ ଭୟ କରିବିନି, ଶୁଦ୍ଧ ଅନ୍ତଃକରଣ ସହ କାମ କରିବି। କାହା ପ୍ରତି ପକ୍ଷପାତ, ଅନୁରାଗ ବା ବିଦ୍ୱେଷ ରଖିବି ନାହିଁ। ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଜୟ ଥାଲାପତି। ଦୀର୍ଘ 60 ବର୍ଷ ପରେ ତାମିଲନାଡୁକୁ ମିଳିଛି ନୂଆ ସରକାର। ବଡ଼ ବଡ଼ ଦଳକୁ ହରାଇ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜୟ ଥାଲାପତି। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ବହୁତ ସାରା ଅସୁବିଧା ଆସିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ। ଶପଥ ଗ୍ରହଣରେ ଏମିତି ଶପଥ ନେଇଛନ୍ତି ବିଜୟ। ମୁଁ ବିଜୟ ଜୋସେଫ ଈଶ୍ୱରଙ୍କ ନାମରେ ସତ୍ୟନିଷ୍ଠାର ସହ ପ୍ରତିଜ୍ଞା କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ପ୍ରକୃତ ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ବଜାୟ ରଖିବି। ମୁଁ ତାମିଲନାଡୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମୋର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ଓ ଶୁଦ୍ଧ ଅନ୍ତଃକରଣ ସହିତ ନିର୍ବାହ କରିବି ଏବଂ ମୁଁ ଭୟ ବା ପକ୍ଷପାତ, ଅନୁରାଗ ବା ବିଦ୍ୱେଷ ନ ରଖି ସବୁ ପ୍ରକାର ବ୍ୟକ୍ତିଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
சி ஜோசப் விஜய் எனும் நான் உறுதிமொழிகிறேன்.
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହଜାର ହଜାର ଲୋକଙ୍କ ଗହଳି କହିଦେଉଛି ବିଜୟଙ୍କ ପ୍ରତି ଥିବା ଭଲ ପାଇବା। ତାମିଲନାଡୁର ଇତିହାସ ଆଜି ବଦଳି ଯାଇଛି। ସୁପରଷ୍ଟାରରୁ ସିଧା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଗହଣରେ ରାଜ୍ୟପାଳ ଆର୍.ଭି. ଆର୍ଲେକର ବିଜୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରାୟ 60 ବର୍ଷ ପରେ ରାଜ୍ୟରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବ୍ୟତୀତ କୌଣସି ତୃତୀୟ ଦଳ କ୍ଷମତାକୁ ଆସିଛି। ତେବେ ଏହି ଶପଥ ଗ୍ରହଣ ଏତେ ସହଜ ନଥିଲା। ନିର୍ବାଚନରେ ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଜାଗାମ 108ଟି ଆସନ ଜିତି ଏକକ ସଂଖ୍ୟକ ଗରିଷ୍ଠତା ଦଳ ହୋଇଥିଲେ ମଧ୍ୟ ସଂଖ୍ୟା ଗରିଷ୍ଠତା ପାଇଁ 118ଟି ସିଟ୍ ଦରକାର ଥିଲା। ଗତ 5 ଦିନ ଧରି ଚାଲିଥିବା ରାଜନୈତିକ ଟଣାଓଟରା, ରାଜ୍ୟପାଳଙ୍କ ସହ ବାରମ୍ବାର ବୈଠକ ଏବଂ ବିରୋଧୀଙ୍କ ଚକ୍ରବ୍ୟୁହ ଭିତରେ ବିଜୟଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଶେଷରେ କଂଗ୍ରେସ, ବାମଦଳ ଏବଂ ଭିସିକେର ସମର୍ଥନ ପରେ 120 ଜଣ ବିଧାୟକଙ୍କ ସହ ବିଜୟ ସରକାର ଗଠନ କରିବାକୁ ସକ୍ଷମ ହୋଇଛନ୍ତି। Bureau report, Argus digital.